ଦାମୋଦର ରାଉତ ଦଳରୁ ବହିଷ୍କୃତ ହେବା ପରେ ଜଗତସିଂହପୁର ଜିଲ୍ଲା ପାଇଁ ନୂଆ ଟିମ୍ ଗଠନ ହୋଇଛି। ଜଗତସିଂହପୁର ଜିଲ୍ଲାର ସହ ପର୍ଯ୍ୟବେକ୍ଷକ ଭାବେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାସହ ପ୍ରଶାନ୍ତ ମୁଦୁଲିଙ୍କୁ ଜଗତସିଂହପୁର ଜିଲ୍ଲାର କାର୍ଯ୍ୟକାରୀ ସଭାପତି କରାଯାଇଛି। ବର୍ତ୍ତମାନ ଜିଲ୍ଲା ବିଜେଡି ସଭାପତି ଅଛନ୍ତି ବିଷ୍ଣୁ ଦାସ। ବର୍ତ୍ତମାନ ଏହି ତ୍ରିମୂର୍ତ୍ତି ସମ୍ଭାଳିବେ ଜଗତସିଂହପୁର ଜିଲ୍ଲା। ଦାମ ଦଳରୁ ବହିଷ୍କୃତ ହେବା ପରେ ଜିଲ୍ଲାରେ ଦଳ ପାଇଁ ଭବିଷ୍ୟତ ରଣନୀତି ତିଆରି କରିବେ ଏହି ତିନି ଜଣ। ଅଧିକ ଆଲୋଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଜଗତସିଂହପୁର ଜିଲ୍ଲା ବିଜେଡି କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ମୁଦୁଲି। ଶ୍ରୀ ମୁଦୁଲି, ସ୍ୱାଗତ କରୁଛୁ ଆପଣଙ୍କୁ କଳିଙ୍ଗ ଟିଭିକୁ। ଦାମୋଦର ଦଳରୁ ବହିଷ୍କୃତ ହେବା ପରେ ଯେଉଁ ଟିମ୍ ଗଠନ କରାଯାଇଛି ଜଗତସିଂହପୁର ଜିଲ୍ଲା ପାଇଁ, ତ୍ରିମୂର୍ତ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, ଆପଣଙ୍କୁ, ପ୍ରତାପ ଜେନା ଏବଂ ବିଷ୍ଣୁ ଦାସ ଯିଏ ସଭାପତି ଅଛନ୍ତି। କ'ଣ ରହିବ ଆପଣଙ୍କର ପରବର୍ତ୍ତୀ ରଣନୀତି ଜଗତସିଂହପୁର ଜିଲ୍ଲା ପାଇଁ?
ଦେଖନ୍ତୁ, ଇଏ ତ ଯୋଉ ଦାୟିତ୍ୱ ସେଟା ଆଜି ଘୋଷଣା କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଏବଂ ପ୍ରଥମେ ଧନ୍ୟବାଦ ଦେବି ମୋ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ, ସେ ଯୋଉ ବିଶ୍ୱାସ ଏବଂ ଆସ୍ଥା ରଖିଛନ୍ତି ମୋ ଉପରେ। ଏବଂ ଜଗତସିଂହପୁର ଜିଲ୍ଲା ଗୋଟେ ଶିକ୍ଷା ସଚେତନତାରେ ଗୋଟେ ଆଗୁଆ ଜିଲ୍ଲା। ଏଠି ଦଳର ଭାବମୂର୍ତ୍ତି, ଦଳର ଅବସ୍ଥା ଖୁବ ସ୍ୱଚ୍ଛଳ ଅଛି ଏବଂ ୟାକୁ ଆହୁରି ଆଗକୁ ନେବା ପାଇଁ ଆମେ ଚାରିଟା ନିର୍ବାଚନ ଲଢ଼ିକି କେମିତି ଠିକ ଭାବରେ ବିଜୁ ଜନତା ଦଳର ସଂଗଠନ ଆହୁରି ସୁଦୃଢ ହବ, ସେଥିପାଇଁ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ ଏବଂ ରଣନୀତି ପ୍ରସ୍ତୁତ କରାହବ।
ଆଜ୍ଞା, ଶ୍ରୀ ମୁଦୁଲି, ଦାମ ରାଉତଙ୍କର ଦବଦବା ଅନେକ ଜାଗାରେ ଥିଲା, ତ କ'ଣ ଚ୍ୟାଲେଞ୍ଜେସ୍ ରହିବ ଆପଣଙ୍କ ସାମ୍ନାରେ ବର୍ତ୍ତମାନ?
ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ମୁଁ ତ ମୂଳରୁ କହିଛି ଗୋଟେ ଶିକ୍ଷା ସଚେତନତାର ଏକ ନମ୍ବର ଜିଲ୍ଲା। ଏଠିକାର ଲୋକମାନେ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶ, ବିଜୁ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ନବୀନ ପଟ୍ଟନାୟକ ଭାବମୂର୍ତ୍ତି ଆକୁ ଆଖି ଆଗରେ ରଖି ବିଜୁ ଜନତା ଦଳକୁ ଦୀର୍ଘ ଦିନ ଧରି ସେମାନେ ସମର୍ଥନ ଦେଇ ଆସିଛନ୍ତି ଏବଂ ଦୃଢ ଭାବରେ ବିଜୁ ଜନତା ଦଳ ପଛରେ ଛିଡା ହେଇଛନ୍ତି। ତେଣୁ ଏଠି ଚ୍ୟାଲେଞ୍ଜ ଆମ ପାଇଁ ସେମିତି କିଛି ଚ୍ୟାଲେଞ୍ଜ ନାହିଁ। ଆମେ ଦଳକୁ ଆଉ ଟିକେ ଶୃଙ୍ଖଳିତ କରିବୁ, ଆଉ ଟିକେ ସୁଦୃଢ କରିବା ପାଇଁ ବ୍ୟବସ୍ଥା କରିବୁ।
ଆଜ୍ଞା, ଦଳକୁ ଆଉ ଟିକେ ଶୃଙ୍ଖଳିତ କରିବାକୁ ବ୍ୟବସ୍ଥା କରିବେ, କିନ୍ତୁ ଆଗକୁ ଆସୁଛି ସାଧାରଣ ନିର୍ବାଚନ ଏବଂ ତା ପୂର୍ବରୁ ଆପଣ ତିନି ଜଣଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଇଛି ଜଗତସିଂହପୁର ଜିଲ୍ଲାର, ତ ମୁଖ୍ୟ ଫୋକସ୍ କ'ଣ ରହିବ, କେଉଁଭଳି ଭାବେ ସଂଗଠନକୁ ମଜବୁତ କରିବେ?
ଗତ ପଞ୍ଚାୟତ ଇଲେକ୍ସନରେ ଆପଣମାନେ ଦେଖିବେ ଦଳ ବହୁତ ଭଲ ରେଜଲ୍ଟ କରିଥିଲା ଏବଂ ଛୋଟ ଛୋଟ ଭୁଲରୁ ଆମେ ଦି ଚାରିଟା ସିଟ୍ ଯୋଉଟା ହାରେଇଛୁ ଜିଲ୍ଲାରେ, ଜିଲ୍ଲା ପରିଷଦ ସିଟ୍ ଖୁବ କମ ଭୋଟରେ ସବୁ ହରେଇଛୁ, କିନ୍ତୁ ମୋଟାମୋଟି ଭାବରେ ଆମେ 90% ଭଲ ରେଜଲ୍ଟ ବିଜୁ ଜନତା ଦଳ କରିଛି ଏବଂ ୟାକୁ ଆହୁରି ଶାଣିତ କରାହବ ସଂଗଠନକୁ। ଆଗାମୀ ଦିନରେ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ପଛରେ ରହିଛି, ରହିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀ ମୁଦୁଲି ଆମ ସହିତ ଆଲୋଚନା କରିଥିବାରୁ। ଜଗତସିଂହପୁର ଜିଲ୍ଲା ପାଇଁ ବର୍ତ୍ତମାନ ନୂଆ ଟିମ୍ ଗଠନ କରାଯାଇଛି, ତ୍ରିମୂର୍ତ୍ତିଙ୍କୁ ଦାୟିତ୍ୱ ଦିଆଯାଇଛି, ମନ୍ତ୍ରୀ ପ୍ରତାପ ଜେନା, ପ୍ରଶାନ୍ତ ମୁଦୁଲି ଏବଂ ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ବିଷ୍ଣୁ ଦାସ, ଏବଂ ତିନି ଜଣ ବର୍ତ୍ତମାନ ମିଳିତ ଭାବରେ କାମ କରିବେ। କେଉଁଭଳି ଭାବେ ତୃଣମୂଳ ସ୍ତରରେ ଜଗତସିଂହପୁର ଜିଲ୍ଲାରେ ବିଜେଡିକୁ ସଂଗଠନ କରାଯିବ ତାର ଦାୟିତ୍ୱ ରହିବ ଏବଂ ଆଗାମୀ ନିର୍ବାଚନ ପାଇଁ ବିଶେଷ ରଣନୀତି ମଧ୍ୟ ପ୍ରସ୍ତୁତ କରାଯିବ। ଏନେଇ ଆମ ସହିତ ଆଲୋଚନା କରୁଥିଲେ ପ୍ରଶାନ୍ତ ମୁଦୁଲି।